ଆପଣ ଜାଣିଛନ୍ତି, ଲାଷ୍ଟ ଇୟର ଆମେ ଅନରେବଲ୍ ହାଇକୋର୍ଟ ଆମକୁ ଗୋଟେ ସଜେସନ୍ ଦେଇଥିଲେ କି ଯେହେତୁ ବାଲିଯାତ୍ରା ବଢ଼ି ବଢ଼ିକି ଚାଲିଛି, ଆମେ ଅପର ବାଲିଯାତ୍ରା ଗ୍ରାଉଣ୍ଡ, ଲୋଅର ବାଲିଯାତ୍ରା ଗ୍ରାଉଣ୍ଡରେ କରିବାକୁ ଆମକୁ ବି କୋଅର୍ଡିନେସନ୍ ଇସ୍ୟୁଜ୍ ଆସୁଛି, ପ୍ଲସ୍ ପୁଲିସକୁ ବି ବହୁତ ଇସ୍ୟୁଜ୍ ଆସୁଛି ଟ୍ରାଫିକ୍ କଣ୍ଟ୍ରୋଲ, କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ। ତ ଯଦି ଆମେ ଲୋଅର ବାଲିଯାତ୍ରାକୁ ସିଫ୍ଟ କରିପାରିବା ତ କେମିତି ହେବ? ଆମେ ପାଖାପାଖି 4 ମାସ ତଳେ ସବୁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଆମର ସିଟିର ଯେଉଁ ଅଛନ୍ତି, ତାଙ୍କୁ ଗୋଟେ ପ୍ଲାନ୍ ଦେଖାଇଥିଲୁ କି ଆମେ ଯଦି ଲୋଅର ବାଲିଯାତ୍ରାରେ କରିବା ତ ଆମେ କେମିତି କରିପାରିବା। ତ ସେ ବିଷୟରେ ଆମେ ସଜେସନ୍ସ ବି ମାଗିଥିଲୁ ସମସ୍ତଙ୍କୁ। ଆମକୁ କିଛି ଚେଞ୍ଜେସ୍ କରିବା ପାଇଁ କିଏ କିଛି କହିଲେ ନାହିଁ। ତାପରେ ବି ଆମେ ଗୋଟେ ରିମାଇଣ୍ଡର ଦେଇଥିଲୁ, ତାପରେ ବି ଚେଞ୍ଜେସ୍ କରିବା ପାଇଁ କିଏ ବି କହିନାହାନ୍ତି। ତ ପାଖାପାଖି ସମସ୍ତେ ରାଜି ହେଇଯାଇଛନ୍ତି କି କ'ଣ ଲୋଅର ବାଲିଯାତ୍ରାରେ କେମିତି ହେବ। ସୋ ଆମେ ସବୁ ଗାଇଡ଼ଲାଇନ୍ସକୁ ଆଖି ଆଗରେ ରଖିକି, ଯେତିକି ବି ଜୁଡ଼ିସିଆଲ ଅର୍ଡର୍ସ ଅଛି ବିଭିନ୍ନ ଜୁଡ଼ିସିଆଲ ବଡ଼ିଜର, କ୍ୱାଜି ଜୁଡ଼ିସିଆଲ ବଡ଼ିଜର, ତାକୁ ଆଖି ଆଗରେ ରଖିକି ଲୋଅର ବାଲିଯାତ୍ରାରେ କରିବା ପାଇଁ ନିଷ୍ପତ୍ତି ନେଇସାରିଛୁ। ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଯେଉଁ ନେକ୍ସଟ ମିଟିଂ ଅଛି ଚିଫ୍ ସେକ୍ରେଟାରୀଙ୍କ ପାଖରେ, ସେଠି ଜଣାଇଦେବୁ। ଗଭର୍ଣ୍ଣମେଣ୍ଟ ଓକେ କଲା ପରେ ଆମେ ତାକୁ ଯେଉଁ ଅକ୍ସନ୍ ପ୍ରୋସେସ୍ ବଗେରା ସବୁ ହେବ, ସେ ଭିତରେ ନେଇଯିବୁ। ପାଖାପାଖି 60 ଏକର ଜାଗା ଆମେ ଚୂଡ଼ାନ୍ତ କରିଛୁ। ଆପଣ ଜାଣୁଛନ୍ତି, ଏନଜିଟିଙ୍କର ଯେଉଁ ଅର୍ଡ଼ର ଅଛି ସେ ଅନୁସାରେ ୱାନ୍ ଥର୍ଡ଼ ଆମେ ବାକି ଜିନିଷ ପାଇଁ କରିପାରିବା, ଟୁ ଥର୍ଡ଼ ଜାଗା ଯେଉଁ ଅଛି ସେଇଟା ଆମକୁ ଫରେଷ୍ଟ ଡେଭଲପମେଣ୍ଟ କରିବାକୁ ପଡ଼ିବ। ଯେହେତୁ ମହାନଦୀ River Front Development Plan already approved ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆମକୁ ଯେଉଁ ୱାନ୍ ଥର୍ଡ଼ ଜାଗା ଏନଜିଟି କହିଛନ୍ତି, ସେ ଭିତରେ ଆମେ ଟେମ୍ପୋରାରୀ କିଛି ଜିନିଷ କରିପାରିବା, ସେ ୟୁଜ୍ ଆମେ କରୁଛୁ। ତ ଆମେ କାହାକୁ କିଛି ସବୁ ଜୁଡ଼ିସିଆଲ ଅର୍ଡ଼ର୍ସକୁ ଆଖି ଆଗରେ ଦେଖିକି ହିଁ ଆମେ ସେଟା ନିଷ୍ପତ୍ତି ନେଇଛୁ। ଲ୍ୟାଣ୍ଡ ଆଲଟମେଣ୍ଟ ଆମର ଗୋଟେ ବହୁତ ବଡ଼ ସବୁବେଳେ ଏକ୍ସରସାଇଜ ରହୁଛି ଆମର। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଆପ୍ରୁଭାଲ୍ ଦେଲା ପରେ ଇଏ 60 ଏକର୍ସର, ତାପରେ ଆମେ ଅଲରେଡ଼ି କେଉଁ ଲ୍ୟାଣ୍ଡ କାହା ପାଇଁ ରିଜର୍ଭ ରହିବ। ଆମେ ଚାରି ଟାଇପ୍ର ଲ୍ୟାଣ୍ଡ ଆଲୋକେସନ୍ କରୁ। ପ୍ରଥମ ଲ୍ୟାଣ୍ଡ ଆଲୋକେସନ୍ ଆପଣ ଦେଖିବେ ତ ସେଇଟା ରହୁଛି ପ୍ୟାଟ୍ରୋନ୍ ମାନଙ୍କ ପାଇଁ। ସେକେଣ୍ଡ ଆଲୋକେସନ୍ ରହୁଛି ଅକ୍ସନ୍ ଯେଉଁ ପ୍ଲଟ୍ସ ରହୁଛି। ଥର୍ଡ଼ ଆଲୋକେସନ୍ ରହୁଛି ଫିକ୍ସଡ, ମାନେ ଆମେ ବ୍ୟବସାୟୀ ସଂଘକୁ ଯେଉଁ ଫିକ୍ସଡ ରେଟ୍ରେ ଦେଉ, ଦୋଳି ସଂଘ ଯେଉଁ ଅଛି ତାଙ୍କୁ ଯେଉଁ ଫିକ୍ସ ରେଟ୍ରେ ଦେଉ, ସେଇଟା ଗୋଟେ ରହୁଛି। ଆଣ୍ଡ ଫୋର୍ଥ ରହୁଛି ଡିପାର୍ଟମେଣ୍ଟସ୍, ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ଅଛି। ଏ ଚାରିଟାରେ ବି ଆମେ ପାଖାପାଖି ଫାଇନାଲାଇଜ୍ କରିଦେଇଛୁ ସବୁ। ଯେମିତି ଗଭର୍ଣ୍ଣମେଣ୍ଟ ଆମକୁ ଆପ୍ରୁଭାଲ୍ ଦେଇଦେବ, ଆମେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଯେଉଁ କମିଟିର ମିଟିଂ ହୁଏ, ସେ ମିଟିଂ ସରିଲା ପରେ ଆମେ ଇମିଡ଼ିଏଟଲି ସେ ପ୍ରୋସେସ୍କୁ ବି ଆଗକୁ ଯିବୁ।